ବନ୍ଦ ହେଇଗଲା ହାଉସ୍, ସରକାର ବନ୍ଦ ହେଇଗଲା, ସରକାର ଚାଲିଗଲା। ତେଣୁ ଅସୁବିଧା ସୁବିଧା ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଦେଶୀ ଗସ୍ତକୁ ଯେଉଁ କ୍ରିଟିସିଜମ୍ ହେଉଛି, ହେବା ଉଚିତ ନୁହେଁ। ମୁଁ ଜାଣିବାରେ ବିଜୁ ପଟ୍ଟନାୟକ ଫରେନ୍ ଯାଉଥିଲେ ନୂଆ ଆଇଡ଼ିଆ ଆଣିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ, ରାଜ୍ୟର ବିକାଶ ପାଇଁ। ଜାନକୀ ବାବୁ ଯାଉଥିଲେ irrigation, minor irrigation, lift point, ଆଳୁ ଚାଷ, ପିଆଜ ଚାଷ, ରସୁଣ ଚାଷ, ଗହମ ଚାଷ ଉପରେ, ଧାନ ଚାଷ ଉପରେ ଷ୍ଟଡି କରିବା ପାଇଁ। ତେଣୁ ଆମ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଭଲ କରିଛନ୍ତି। ଓଡ଼ିଶାର କିପରି ଡେଭଲପ୍ ହେବ ନୂଆ ଆଇଡ଼ିଆରେ ଯାଉଛନ୍ତି, ଯାଆନ୍ତୁ, ଭଲ। ଏପରେ ଫରେନ୍ରେ, ଅଷ୍ଟ୍ରେଲିଆରେ ଛତୁ ଚାଷ ହେଉଛି କେଜି 7 ଲକ୍ଷ, ଯେଉଁଟା ଆମ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଖାଉଛନ୍ତି ଏଇନା। ଆମ୍ବ ପ୍ୟାରିସରେ ଚାଷ ହେଉଛି 5 ଲକ୍ଷ, ଆମର ଆମ୍ବାନୀ ଆଦାନୀ ଖାଉଛନ୍ତି। ଗୋଟେ ପ୍ରକାର କଦଳୀ ଚାଷ ହେଉଛି ବ୍ରାଜିଲରେ, ବେଷ୍ଟ ଅଙ୍ଗୁର, ସେଓ, ଯାହାର କେଜି ଦାମ 3 ଲକ୍ଷ 4 ଲକ୍ଷ, ତାକୁ ନରେନ୍ଦ୍ର ମୋଦି ନେଇ ଖାଉଛନ୍ତି। ଏବଂ ଖାଆନ୍ତୁ, କିଛି ଭାରତବର୍ଷରେ କରନ୍ତୁ, ଚାଷୀ ଉପକୃତ ହୁଅନ୍ତୁ। ଆମର ଆଧୁନିକ ପ୍ରଣାଳୀରେ ଚାଷ ହେବା ଦରକାର, ଶିଳ୍ପ ବିକାଶ ହେବା ଦରକାର, ଇଲେକ୍ଟ୍ରୋନିକ୍ ମିଡ଼ିଆର ଡେଭଲପ୍ ହେବା ଦରକାର। ତେଣୁ ନବୀନ ପଟ୍ଟନାୟକ ଯେଉଁ ଫରେନ୍ ଯାଉଛନ୍ତି, ଆସେମ୍ବଲି ଚାଲୁ କ'ଣ ହେଲା ଏଠୁ? ଆସେମ୍ବଲି ବାଟରେ ସେ ଗଲା ଯେଉଁ 2 ବର୍ଷ କୋଭିଡ଼, ମୁଖ୍ୟମନ୍ତ୍ରୀ ବିଲକୁଲ ଆସିନାହାନ୍ତି ହାଉସ୍କୁ, ବନ୍ଦ ହେଇଗଲା ହାଉସ୍, ସରକାର ବନ୍ଦ ହେଇଗଲା, ସରକାର ଚାଲିଗଲା। ତେଣୁ ଅସୁବିଧା ସୁବିଧା ଅଛି। ସେ ଫରେନ୍ ଯାଉଛନ୍ତି, ଯାଆନ୍ତୁ, ନୂଆ ଆଇଡ଼ିଆ, ନୂଆ ପ୍ରୋଜେକ୍ଟ, କେମିତି ଡେଭଲପମେଣ୍ଟ ହେବ, ସେ କଣ୍ଟ୍ରିର ହେଇଛି, ଆମର କେମିତି ହେବ, ସେ ଆସି ଆମ ରାଜ୍ୟର ବିକାଶରେ ଲଗାନ୍ତୁ, ଖୁବ୍ ଭଲ ହେବ। Welcome. କ୍ରିଟିସିଜମ୍ ନକରି ଅଭିନନ୍ଦନ ଜଣାଇବା ଦରକାର। ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ନୂତନ ତଥ୍ୟ ଆଣନ୍ତୁ। ସେ ଫରେନ୍ ଯାଉଛନ୍ତି, ଯାଆନ୍ତୁ, ନୂଆ ଆଇଡ଼ିଆ, ନୂଆ ପ୍ରୋଜେକ୍ଟ, କେମିତି ଡେଭଲପମେଣ୍ଟ ହେବ, ସେ କଣ୍ଟ୍ରିର ହେଇଛି, ଆମର କେମିତି ହେବ, ସେ ଆସି ଆମ ରାଜ୍ୟର ବିକାଶରେ ଲଗାନ୍ତୁ, ଖୁବ୍ ଭଲ ହେବ। Welcome. କ୍ରିଟିସିଜମ୍ ନକରି ଅଭିନନ୍ଦନ ଜଣାଇବା ଦରକାର। ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ନୂତନ ତଥ୍ୟ ଆଣନ୍ତୁ, ଆଉ ନୂତନ ଆଇଡ଼ିଆ ଆଣନ୍ତୁ, ନୂତନ ପ୍ରୋଜେକ୍ଟ ଆଣନ୍ତୁ, ଆମ ରାଜ୍ୟର ବିକାଶ ହଉ, ଖୁବ୍ ବଢ଼ିଆ।
ସେ ସେଠି ପୋପଙ୍କ ସହିତ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ।
ନାଇଁ, ସେତେ ପୁଅ ସେ କ'ଣ ଏଇନା ନବୀନ ବାବୁଙ୍କର ଜୀବନ ପ୍ରତି ଟିକେ ଭୟ ରହିଛି। ଜୀବନ ମାନେ ରୋଗ ଫୋଗ ଭୟ ରହିଛି। ଯେତେ ଦେବାଦେବୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ରାମଚଣ୍ଡୀ ମନ୍ଦିର, ଏବେ ଶାରଳା ମନ୍ଦିର, ଗଞ୍ଜାବର ମନ୍ଦିର, ଏ ସବୁ ମନ୍ଦିର ଏଇନା ସେ ରିପେୟାର କରୁଛନ୍ତି। ସେ ପୋପକୁ ଦେଖା କରିଦେଲେ ପୃଥିବୀରେ ସବୁଠୁ ହାଏଷ୍ଟ ଲୋକ ହେଉଛନ୍ତି 610 କୋଟି ଲୋକ ଏଇନା, 304 କୋଟି ଲୋକ ହେଲେ ଖ୍ରୀଷ୍ଟିଆନ ପୃଥିବୀରେ, 167 କୋଟି ହେଉଛନ୍ତି ମୁସଲମାନ। ଆମ ହିନ୍ଦୁ କେତେ ଜାଣିଛ? ମାତ୍ର 75 କୋଟି ପୃଥିବୀରେ। ତେଣୁ ସେ ଲୋକ ସଂଖ୍ୟାରେ ସବୁଠୁ ବଡ଼ ଓଡ଼ିଶାରେ ହିନ୍ଦୁ ନମ୍ବର 1, ଆମ ତଳେ ଖ୍ରୀଷ୍ଟିଆନ। ଫୁଲବାଣୀ, କୋରାପୁଟ, କଳାହାଣ୍ଡି ଯୁଆଡ଼େ ଯିବ, ସୁନ୍ଦରଗଡ଼, ବହୁତ ଖ୍ରୀଷ୍ଟିଆନ ଆଦିବାସୀ ଭାଇମାନେ ଏ ମାନେ ଅଛନ୍ତି। ତେଣୁ ପୋପକୁ ଦେଖା କରିଦେଲେ ଗୋଟେ ସିମ୍ପାଥି ପାଇବ। ଖ୍ରୀଷ୍ଟିଆନ ମାନେ କହିବେ, ଆମ ଦେବତାକୁ ଯେତେବେଳେ ମୁଣ୍ଡିଆ ମାରିଲାଣି, ଆମେ ଚାଲ ତାକୁ ଟିକେ ବଢ଼େଇ ଦେବା। ଆଉ ଏଇଥିପାଇଁ ସେ ଯାଉଛନ୍ତି।